ବାଟବଣା ସରକାରଙ୍କ ପ୍ରଦତ୍ତ ନିୟମ। ଏନ୍ଆର୍ଜିଏସ୍ କାମରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ। 35ଟି ପଞ୍ଚାୟତର ଗାଁ ସାଥୀଙ୍କ ଭୂମିକାକୁ ଅଣଦେଖା। ଗାଁ ସାଥୀଙ୍କ ଗୁହାରୀ ସତ୍ତ୍ୱେ କର୍ଣ୍ଣପାତ କରୁନି ପ୍ରଶାସନ। ହିନ୍ଦୋଳ ବ୍ଲକର 35ଟି ପଞ୍ଚାୟତରେ ସରପଞ୍ଚ, ଏପିଓ ଏବଂ ଜିଆର୍ଏସ୍ ମାନଙ୍କ ମିଳିତ ମଧୁ ଚନ୍ଦ୍ରିକାରେ ବଳି ପଡୁଛନ୍ତି ମେଟ୍ ବା ଗ୍ରାମସାଥୀ। ପଞ୍ଚାୟତମାନଙ୍କରେ ଏନ୍ଆର୍ଜିଏସ୍ ଯୋଜନା ମାଧ୍ୟମରେ ହେଉଥିବା କାର୍ଯ୍ୟରେ ସ୍ୱଚ୍ଛତା ଅବଲମ୍ବନ ପାଇଁ ମେଟ୍ ବା ଗାଁ ସାଥୀମାନଙ୍କୁ ସରକାରୀ ପ୍ରାବଧାନ ଅନୁଯାୟୀ ନିୟୋଜିତ କରାଯାଇଛି। ଜବ୍ କାର୍ଡଧାରୀମାନଙ୍କ ଲେବର ଡିମାଣ୍ଡ ପାଇଁ ଗାଁ ସାଥୀମାନେ ପଠାଉଥିବା ଫାଇଲକୁ ପିଓ କିମ୍ବା ଜିଆର୍ଏସ୍ ରଖୁନଥିବା ସାଂଘାତିକ ଅଭିଯୋଗ ଆସିଛି।
ହଁ, ମୁଁ ବାଉଁଶୁରୀ ଜିପି ଭରତ ପ୍ରଧାନ, ବ୍ଲକ କୋଅର୍ଡ଼ିନେଟର ଗାଁ ସାଥୀ ସାଙ୍ଗ ମିଳିତ ଅଭିଯୋଗ ଯେ ଆମ ଯେଉଁ ମେଣ୍ଟ, ଆମ ଯେଉଁ ଗାଁ ସାଥୀ, ତାଙ୍କୁ ଅଣଦେଖା କରାଯାଉଛି ସମ୍ପୂର୍ଣ୍ଣ ପଞ୍ଚାୟତରେ, ବ୍ଲକରେ। ଇଓ, ଜିଆର୍ଏସ୍ ଏମାନଙ୍କ ତତ୍ତ୍ୱାବଧାନରେ ଆମ କାର୍ଯ୍ୟକୁ ତୁଲେଇ ନେଉଛନ୍ତି ପ୍ରଶାସନ। ଆଉ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବ୍ଲକ ପ୍ରଶାସନ ଟ୍ରେନିଂ ଆମମାନଙ୍କୁ ଦେଉନାହାନ୍ତି ମେଣ୍ଟମାନଙ୍କୁ।
ଆମର ଅଭିଯୋଗ ହେଉଛି, ଯେଉଁ ଗାଁ ସାଥୀମାନଙ୍କର ଆଜିକି ଦୀର୍ଘ ମାନେ 2 ମାସ ହେଲା ଆମେ ବିଡ଼ିଓଙ୍କୁ ଲିଖିତ ଆକାରରେ ଅଭିଯୋଗ କରି ଆସିଛୁ, ଯଦ୍ୱାରା ତାର କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ମଧ୍ୟ ପଞ୍ଚାୟତ ଅଫିସ ଯେଉଁ ଆମର ଠିକ୍ ଠିକ୍ ସମୟରେ ଜିଆର୍ଏସ୍, ଇଓ ଏମାନେ ଆସୁନାହାନ୍ତି। ଯେଉଁ ଆମର ପ୍ରୋଜେକ୍ଟ ସବୁ ଚାଲୁ ରହୁଛି ପଞ୍ଚାୟତରେ, ସେଇ ମାନେ ପ୍ରୋଜେକ୍ଟ ଗୁଡ଼ିକ ମାନେ ମେଟ୍ ମାନଙ୍କୁ ଟୋଟାଲ ଜଣାଉନାହାନ୍ତି। ତାର ଯେଉଁ ଡିମାଣ୍ଡ କରୁଛନ୍ତି, ଲେବର ଡିମାଣ୍ଡ କି ୱାର୍କ ଅର୍ଡ଼ର, ତାର ମଧ୍ୟ ଦସ୍ତଖତ ସେଥିରେ ରଖୁନାହାନ୍ତି। ଆଉ ମେଟ୍ ମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରି ତାର ପ୍ରାପ୍ୟ ବି ଯାହାଦ୍ୱାରା କି ଆମେ ପାଇପାରୁନୁ, ତାର ଫାଇଲ୍ ମଧ୍ୟ କ୍ଲୋଜ୍ କରୁଛନ୍ତି। ମେଟ୍ମାନଙ୍କୁ କୌଣସି ପ୍ରକାର ସୁବିଧା ସହଯୋଗ ନ ଦେଇ ସରପଞ୍ଚମାନେ ସେ ସରପଞ୍ଚମାନଙ୍କ ଦ୍ୱାରା ପରିଚାଳିତ ହୋଇ ତାଙ୍କର ଜିଆର୍ଏସ୍, ଏପିଓ ଆଉ ମାନେ ସେଇଥିରେ କାମ କରିଚାଲିଛନ୍ତି, ଯାହାକି ତାଙ୍କର ସରପଞ୍ଚମାନଙ୍କ ହାତ ବାରିସି କହିଲେ ଚଳେ ଜିଆର୍ଏସ୍ ଆଉ ଏପିଓ।
ଏପରିକି ଠିକାଦାର ଏବଂ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ମିଳିତ ମଧୁ ଚନ୍ଦ୍ରିକାରେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି କିମ୍ବା ରାଜ୍ୟ ବାହାରେ ରହୁଥିବା ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସରକାରୀ ଟଙ୍କା ଆତ୍ମସାତ କରାଯାଉଥିବାର ଅଭିଯୋଗ କରିଛନ୍ତି ଗାଁ ସାଥୀମାନେ। ମେସିନ୍ ଲଗାଇ କାମ କରିବା, ଗାଁ ସାଥୀମାନଙ୍କ ପ୍ରାପ୍ୟ ଟଙ୍କାକୁ ସେମାନଙ୍କ ଆକାଉଣ୍ଟକୁ ନ ଦେବା, ମେଟ୍ମାନଙ୍କ କାର୍ଯ୍ୟ ଠିକାଦାର ହାତକୁ ଟେକିଦେବା ଭଳି ସଙ୍ଗୀନ ଅଭିଯୋଗ ନେଇ ବାରମ୍ବାର ହିନ୍ଦୋଳ ବିଡିଓ ଏବଂ ଏପିଓଙ୍କ ଦ୍ୱାରସ୍ଥ ହେଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଫଳରେ ସମସ୍ତ ପଞ୍ଚାୟତର ଗାଁ ସାଥୀମାନେ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟରେ ଏହିସବୁ ଦାବି ସମ୍ବଳିତ ଏକ ଅଭିଯୋଗ ପତ୍ର ଦେଇ ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ତେବେ ପ୍ରଶାସନ କେବେ ଏହି ଗାଁ ସାଥୀମାନଙ୍କର ଗୁହାରି ଶୁଣି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।